ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ଷଷ୍ଠ ରାଜ୍ୟସ୍ତରୀୟ କୁଶରଞ୍ଜନ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। କ୍ରୀଡ଼ା ସଂସଦର ସମ୍ପାଦକ ନବରଞ୍ଜନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟର ଆଠ ଗୋଟି ଟିମ୍କୁ ନେଇ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଜଗା ୟୁନାଇଟେଡ୍ ଭୁବନେଶ୍ୱର, ବାଦଲ ଏକାଡେମୀ ଶିମିଳିପାଳ, ଏଫ୍ସି ମିଶନ ଟାଇଗର ବାଲେଶ୍ୱର, ସେପରି ୟୁନାଇଟେଡ୍ କ୍ଲବ ଗନ୍ଦରପୁର, ମା ଆଦିଶକ୍ତି ମୟୂରଭଞ୍ଜ, ସମ୍ବଲପୁର ଫୁଟବଲ ଏକାଡେମୀ, ପପୁଲାର କ୍ଲବ ଢେଙ୍କାନାଳକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ସେମିଫାଇନାଲ 14 ଫେବୃଆରୀ, ଦ୍ୱିତୀୟ ସେମିଫାଇନାଲ 15 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଫାଇନାଲ ମ୍ୟାଚ୍ 16 ତାରିଖରେ ହେବାକୁ ଥିବା ବେଳେ ପ୍ରତିଦିନ 3 ଘଟିକା ସମୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବାକୁ ଯାଉଥିବା ପ୍ରକାଶ କରିଛନ୍ତି କ୍ରୀଡ଼ା ସଂସଦର ସମ୍ପାଦକ ନବରଞ୍ଜନ ପଟ୍ଟନାୟକ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ଓ ଉପବିଜେତା ଦଳକୁ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ନବ ପଟ୍ଟନାୟକ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ନିରାକାର ଦଳେଇ, ବିନୋଦ ବିହାରୀ ମିଶ୍ର, ଯୁଗ୍ମ ସମ୍ପାଦକ ପ୍ରସନ୍ନ କୁମାର ସିଂ, ସହ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, ରମେଶ ଚନ୍ଦ୍ର ସିଂଙ୍କ ସମେତ କ୍ରୀଡ଼ା ସଂସଦର ସଦସ୍ୟ ଗଗନ ସିଂ, ମୁରଲୀଧର ମିଶ୍ର, ହାଡ଼ିବନ୍ଧୁ ଖୁଣ୍ଟିଆ, ବାଇଧର ସେଠୀ, ବିରଜା ପ୍ରସାଦ ନାୟକ, ବୁଲୁ ପଟ୍ଟନାୟକ, ସୁଦର୍ଶନ ରଣା, ଅଜୟ କୁମାର ସେଠୀ, ପ୍ରଦୀପ କୁମାର ରାମ, ଅଖିଳ ପଟ୍ଟନାୟକ, ସଞ୍ଜୀବ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁର ଘସିପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।